ଗତ ବର୍ଷେରୁ ଅଧିକ ସମୟ ଧରି ନାକେଦମ କଲାଣି କୋରୋନା ଭାଇରସ। ଏବେ ଟିକା ଆସିବା ପରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଲୋକେ। କିନ୍ତୁ ଏବେ କୋରୋନାକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ତାହା ଜାଣିବା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଉ ଏ ଖବର ବି ଆସିଛି ଚୀନରୁ। ସେ ଖବର ହେଉଛି, ଆଇସ୍କ୍ରିମ୍ରେ ବାହାରିଛି କୋରୋନା ଭୂତାଣୁ। ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସ ଅନୁଯାୟୀ ଉତ୍ତର ଚୀନର ତିଆନଜିନ୍ ନଗରରୁ ସଂଗୃହୀତ କେତେକ ଆଇସ୍କ୍ରିମ୍ରେ କୋରୋନା ଭୂତାଣୁ ମିଳିଛି। ଯେତେ ନମୁନା ସଂଗ୍ରହ ହୋଇଥିଲା, ତା ମଧ୍ୟରୁ ତିନିଟି ପଜିଟିଭ ଆସିଛି। ତେବେ ଆଇସ୍କ୍ରିମ୍ରେ ବ୍ୟବହାର ହୋଇଥିବା ମିଲ୍କ ପାଉଡର ନ୍ୟୁଜିଲାଣ୍ଡ ଏବଂ ୟୁକ୍ରେନ୍ରୁ ଆସିଥିଲା। ବର୍ତ୍ତମାନ ବଜାରରେ ଆଇସ୍କ୍ରିମ୍ ବିକ୍ରି ଉପରେ କଟକଣା ଲଗାଯାଇଛି। ସମସ୍ତ ପୁରୁଣା ଓ ନୂଆ ଷ୍ଟକ୍ର ଯାଞ୍ଚ ଚାଲିଛି। ସମ୍ପୃକ୍ତ କମ୍ପାନୀ ଡେକ୍ୱିଡୋ କମ୍ପାନୀର ସମସ୍ତ 1662 କର୍ମଚାରୀଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ସମସ୍ତଙ୍କର କୋରୋନା ଟେଷ୍ଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 700 କର୍ମଚାରୀଙ୍କ କୋରୋନା ରିପୋର୍ଟ ନେଗେଟିଭ ଆସିଛି। ବିଶେଷଜ୍ଞଙ୍କ କହିବା କଥା, ଆଇସ୍କ୍ରିମ୍ ଅତ୍ୟଧିକ ଥଣ୍ଡାରେ ସଂରକ୍ଷିତ କରି ରଖାଯାଉଥିବାରୁ ଏଥିରେ ଭାଇରସ ଜୀବିତ ରହିବା ଆଶଙ୍କା ଅଧିକ। ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସ ଅନୁଯାୟୀ ଉତ୍ତର ଚୀନର ତିଆନଜିନ୍ ନଗରରୁ ସଂଗୃହୀତ କେତେକ ଆଇସ୍କ୍ରିମ୍ରେ କୋରୋନା ଭୂତାଣୁ ସାମ୍ନାକୁ ଆସିଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ଗନ୍ଧର୍ବ ରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ରାୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆଶ୍ୱସ୍ତି ଆମମାନଙ୍କ ପାଖକୁ ଆସିଥିଲା ଯେତେବେଳେ ଟିକା ଆସିଥିଲା ଏବଂ ଟିକାକରଣର ପ୍ରଥମ ଫେଜ୍ ବର୍ତ୍ତମାନ ଚାଲିଛି। କିନ୍ତୁ ଅନ୍ୟପଟରେ ଚୀନରୁ ଏଇ ଯୋଉ ଖବର ଆସୁଛି, ଆଇସ୍କ୍ରିମ୍ରେ କୋରୋନା ଭୂତାଣୁ ଚିହ୍ନଟ ହେବା କଥା, ଏଇଟା କେତେ ଦୂର ଆମ ପାଇଁ ଚିନ୍ତା ଏବଂ ସେମିତି କିଛି ସମ୍ଭବ କି?
ପ୍ରଥମେ ଯେତେବେଳେ ଉହାନ ଚାଇନାରେ ଆମର ଏଇ ଯୋଉ କୋରୋନା ଭୂତାଣୁ ଡିଟେକ୍ଟ ହେଇଥିଲା, ସେଟା ସେମାନେ ଦେଖିଥିଲେ କିଛି ଆନିମାଲ ଫୁଡରୁ ଡିଟେକ୍ଟ ହେଇଥିଲା। ତାଙ୍କର ଯୋଉ ମାର୍କେଟ ଅଛି, ଫୁଡ ମାର୍କେଟ, ସେଇ ମାର୍କେଟରୁ ଏ ଭୂତାଣୁ ବାହାରିଥିଲା। ତାପରେ ତା ଉପରେ ସେମାନେ ରିସର୍ଚ୍ଚ କରି ସେଟା ଦେଖାଗଲା ଯେ ସେଟା ଗୋଟେ ଭୂତାଣୁ, ତାର ନାଁ ଦେଲେ ସାର୍କୋଭି। ଏଟା WHO B declare କଲା। ତେଣୁ ବର୍ତ୍ତମାନ ଯଦିଓ ଆଇସ୍କ୍ରିମରୁ ଭୂତାଣୁ ଡିଟେକ୍ଟ ହେଇଛି, ସେଟା କୋରୋନା ଭୂତାଣୁ ଯଦି ହେଇଥାଏ, ତାହେଲେ ବର୍ତ୍ତମାନ ଦେଖିବାକୁ ପଡିବ ସେ ଯୋଉ ପ୍ରଥମେ ଡିଟେକ୍ଟ ହେଇଥିଲା ସେଇ ଭୂତାଣୁ କି ଗୋଟେ ଅନ୍ୟ ଭୂତାଣୁ। ଯଦି ସେଇ ଭୂତାଣୁ, ତାହେଲେ ତାର ଜେନେଟିକ ସିକ୍ୱେନ୍ସିଂ କରି ଦେଖିବାକୁ ପଡିବ ତାର ସେମ୍ ଷ୍ଟ୍ରେନ୍ କି ଷ୍ଟ୍ରେନ୍ ବଦଳିଛି। ଯଦି ଷ୍ଟ୍ରେନ୍ ବଦଳିଥିବ, ତାହେଲେ କୋରୋନା ଭୂତାଣୁ ସାଇଲେଣ୍ଟ ରହିଥିଲା ଚାଇନାରେ କେତେ ଦିନ ପର୍ଯ୍ୟନ୍ତ, ତାପରେ ଏଗେନ୍ ରିଆକ୍ଟିଭେସନ ହେଲା କି ତାର ମ୍ୟୁଟେସନ ହେଲା, ଏଇଟା ଜାଣିବାକୁ ପଡିବ। ତେଣୁ ସେଥିପ୍ରତି କସସ ରହିବାକୁ ପଡିବ। ଆମ ଦେଶରେ ଯେହେତୁ ବର୍ତ୍ତମାନ ଟୀକାକରଣ ଷ୍ଟାର୍ଟ ହେଇଛି, ଆଉ ଯୋଉ ଭୂତାଣୁଟି ଆମ ଦେଶରେ ବ୍ୟାପୁଥିଲା, ସେ ଭୂତାଣୁକୁ ଆମେ ପ୍ରାୟ ତାକୁ କଣ୍ଟ୍ରୋଲ କରିପାରିବା।
ଆଚ୍ଛା ଡାକ୍ତର ରାୟ, ଆଉ ଗୋଟେ କଥା, ଆଇସ୍କ୍ରିମ୍ ତ ଅତ୍ୟଧିକ ଥଣ୍ଡାରେ ହିଁ ସଂରକ୍ଷିତ କରି ରଖାଯାଇଥାଏ। ବର୍ତ୍ତମାନ ଯଦି ସେଥିରେ କିଛି କୋରୋନା ଭୂତାଣୁ ଡିଟେକ୍ଟ ହେଉଛନ୍ତି କିମ୍ବା କୋରୋନା ପଜିଟିଭ ରିପୋର୍ଟ ଆସୁଛି ଯଦି ସେ ସଂକ୍ରମିତ କର୍ମଚାରୀଙ୍କର, ତାହେଲେ ଆମ ଦେଶର ଜଳବାୟୁ ହିସାବରେ ସେ ଷ୍ଟ୍ରେନ୍ କେତେ ଦୂର ସକ୍ଷମ ହେବ ନିଜର ପୁରା ବଢେଇବା ପାଇଁ, ନିଜର ସଂକ୍ରମଣ ସଂଖ୍ୟା ବଢେଇବା ପାଇଁ?
ଯଦି ଆମେ ତ ଏପର୍ଯ୍ୟନ୍ତ ଟେମ୍ପରେଚର ଉପରେ ବେଶୀ କିଛି କହିପାରିବା ନାହିଁ, କିନ୍ତୁ ଏତିକି ଯାହା ଦେଖୁଛେ ଯେ ଆମର ଟ୍ରପିକାଲ କଣ୍ଟ୍ରି, ଆମର ଟେମ୍ପରେଚର ଅତି ତଳକୁ ଯାଏନି। ମ୍ୟାକ୍ସିମମ୍ କେତେ ଗୁଡ଼ିଏ ଥଣ୍ଡା ଜାଗା, ଦିଲ୍ଲୀ ଫିଲ୍ଲି, ଯୋଉଠିକି 2 ଡିଗ୍ରୀ 3 ଡିଗ୍ରୀ ଟେମ୍ପରେଚର ହୁଏ, କିନ୍ତୁ ମ୍ୟାକ୍ସିମମ୍ ପ୍ଲେସରେ ଆମର କୋଷ୍ଟାଲ ଏରିଆ ଯୋଉଗୁଡା ରହିଛି, ସେଠି ଆମର ଟେମ୍ପରେଚର 12 ଡିଗ୍ରୀ 13 ଡିଗ୍ରୀ ଉପରକୁ ଥାଏ। ଯାହା ଦେଖାଗଲା, କୋରୋନା ଭୂତାଣୁ କିଛି ଟେମ୍ପରେଚର ଉପରେ ନିର୍ଭର କରିନାହିଁ। କାହିଁକି ନା ସେଟା ଯେତେବେଳେ ଆମର ଗ୍ରୀଷ୍ମ ଦିନରେ ବି ମେ ମାସରେ ବି ଥିଲା, ତାପରେ ସେପ୍ଟେମ୍ବର ଅକ୍ଟୋବର ବେଳକୁ ପିକ୍ ନେଲା, ତାପରେ ଧୀରେ ଧୀରେ ଥଣ୍ଡା ଦିନ ଯେତେବେଳେ ଆସିଲା, ୱିଣ୍ଟର ସିଜନ, ଧୀରେ ଧୀରେ କମି କମି ଆସିଛି। ଆମର ସେକେଣ୍ଡ ପିକ୍ ଦେଖା ଦେଇନାହିଁ। ଯଦି ଦେଖାଯିବ, ଆମର ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ଏଟା ବହୁତ ଜୋରେ ବଢି ଚାଲିଛି। ଯଦି ସେ ଜୀବାଣୁ ଥଣ୍ଡା ଦେଇ ବଢୁଥିବ, ଆମର ତ ଥଣ୍ଡା କଣ୍ଟ୍ରି ନୁହଁ, ଆମର ଏଠି ଟ୍ରପିକାଲ କଣ୍ଟ୍ରି, ଟେମ୍ପରେଚର ହାଇ, ତେଣୁ ଆମ କଣ୍ଟ୍ରିରେ ତାର ଇମ୍ପାକ୍ଟ ନ ହେଇପାରେ।
ତାହେଲେ ବର୍ତ୍ତମାନ ଯେଉଁ ଫୁଡ କଥା କୁହାଯାଉଛି, ଫୁଡ ସପ୍ଲିମେଣ୍ଟରୁ ପ୍ରଥମେ ମିଳିଥିଲା ଚୀନରେ ଏବଂ ବର୍ତ୍ତମାନ ସେମିତି ଫୁଡ ସପ୍ଲିମେଣ୍ଟରୁ ହିଁ ଯଦି ଡିଟେକ୍ଟ ହେଉଛି, ତାହେଲେ ଆମ ଦେଶରେ ବି ସେ ନେଇକି ରେଷ୍ଟ୍ରିକ୍ସନ କିଛିଟା ଲାଗୁ କରାଯିବା ନେଇ ଆବଶ୍ୟକତା ନେଇ ଆପଣ କେମିତି ଦେଖୁଛନ୍ତି?
ଯଦିଓ ଫୁଡରୁ ସେଟା ଡିଟେକ୍ଟ ହେଇଛି, ଆମେ ଫୁଡ ପ୍ରତି ସାବଧାନ ରହିବା ଉଚିତ। ଫୁଡ ଯୋଉଗୁଡାକ ଆସୁଛି ତାକୁ ଦେଖିବାକୁ ପଡିବ। କୋଲ୍ଡ ଷ୍ଟୋରେଜ ଫୁଡ ଯୋଉଗୁଡା ଷ୍ଟୋରେଜ ଫୁଡ ଆସୁଛି, ତାର ସାମ୍ପଲ ଟେଷ୍ଟିଂ ଦରକାର ପଡ଼ିଲେ ଆମକୁ କରିବାକୁ ପଡିବ। କିନ୍ତୁ ଚାଇନାରୁ ତ କୌଣସି କମ୍ୟୁନିକେସନ ଆମ ଦେଶକୁ ନାହିଁ ବର୍ତ୍ତମାନ। ସେଟା ଅନ୍ୟ ଦେଶକୁ ହେଇପାରେ, କିନ୍ତୁ ଯେକୌଣସି ଫୁଡ ବାହାରୁ ଆସୁଛି, ସେଗୁଡାକ ସବୁ ଟେଷ୍ଟିଂ କରି କମ୍ୟୁନିଟିକି ଛାଡ଼ିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡାକ୍ତର ରାୟ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବରିଷ୍ଠ ଚିକିତ୍ସକ ଡାକ୍ତର ଗନ୍ଧର୍ବ ରାୟ ଥିଲେ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ। ଏବଂ ଯେଉଁ କଥା ବର୍ତ୍ତମାନ ଟିକେ ଚିନ୍ତାର କାରଣ ହୋଇଛି, ଯେହେତୁ ଚୀନରେ ଆଇସ୍କ୍ରିମ୍ରୁ ଚିହ୍ନଟ ହୋଇଛି କୋରୋନା ଭୂତାଣୁ, ବର୍ତ୍ତମାନ ସେ ନେଇକି ସବିଶେଷ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ ସବିଶେଷ ତଥ୍ୟ ଆସିଲା ପରେ ହିଁ କେନ୍ଦ୍ର ସରକାର ସେ ନେଇ କିଛି ନିଷ୍ପତ୍ତି ନେଇପାରନ୍ତି।